ଭିଡ଼ିଓଟିକୁ ଦେଖିଲା ପରେ ଦୟାକରି ସବସ୍କ୍ରାଇବ୍ କରିବେ। ରାଜା ଦଶରଥଙ୍କର କୌଣସି ପୁଅ ନଥିଲେ। ତ ଥରେ ଋଷି ବଶିଷ୍ଠ ଋଷ୍ୟଶୃଙ୍ଗଙ୍କୁ ସବୁ କଥା କହିଲେ, ରାଜା ଦଶରଥ ବହୁତ ଦୁଃଖରେ ଅଛନ୍ତି, ତାଙ୍କ ଘରେ ପୁତ୍ର ନାହାନ୍ତି। ଋଷ୍ୟଶୃଙ୍ଗ କହିଲେ, ନିଶ୍ଚୟ ତାଙ୍କ ଘରେ ସନ୍ତାନ ହେବ, ଆମେ ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କରିବା। ଏହାପରେ ହୋମକୁଣ୍ଡରେ ଅତି ଯତ୍ନରେ ବୈଶ୍ୱାନର ସ୍ଥାପନ କଲେ ଏବଂ କାଷ୍ଠ ଦେଇ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଆରମ୍ଭ କଲା ପରେ ଯଜ୍ଞ ନିଆଁ ଉପରେ ଉଠିଲା। ଏହି ସମୟରେ ସ୍ୱୟଂ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ସେଇ ଯଜ୍ଞକୁଣ୍ଡରେ ଉଭା ହେଇକି ଦୃଶ୍ୟମାନ ହେଲେ। ଦୃଶ୍ୟମାନ ହେଇକି ସେ କହିଲେ, ତୁମର ମନୋବାଞ୍ଛା ପୂର୍ଣ୍ଣ ହେଉ, ସେ ଅସ୍ତୁ ହେଉ କହିଲେ ଏବଂ ସେ ଚରୁ ଦେଲେ। ଯେତେବେଳେ ଅଗ୍ନିକୁଣ୍ଡରୁ ଚରୁ ଦେଲେ, ଚରୁ ଆସିକି ଋଷ୍ୟଶୃଙ୍ଗଙ୍କର ଅଣ୍ଟିରେ ପଡ଼ିଲା। ଏହାପରେ ଋଷ୍ୟଶୃଙ୍ଗ ସେ ଚରୁ ନେଇକରି ରାଜା ଦଶରଥଙ୍କୁ ଦେଲେ। ଦଶରଥ କ'ଣ କଲେ କି ସେ ଚରୁକୁ ଦୁଇ ଭାଗ କରି ଦୁଇ ରାଣୀଙ୍କୁ ଦେଇଦେଲେ। ଏହାପରେ ଆଉ କୌଶଲ୍ୟା କହିଲେ, ତୁମେ ଏ କ'ଣ କଲ, ଦୁଇ ଭାଗ କରିଦେଲ। ସୁମିତ୍ରା ମଧ୍ୟ ଉପବାସରେ ଅଛନ୍ତି। ତେଣୁକରି କ'ଣ କଲେ, କୌଶଲ୍ୟା ତାଙ୍କର ଚରୁକୁ ଦୁଇ ଭାଗ କଲେ, କୈକେୟୀ ମଧ୍ୟ ତାଙ୍କ ଚରୁକୁ ଦୁଇ ଭାଗ କଲେ ଏବଂ ଗୋଟିଏ ଲେଖାଏଁ ଭାଗ ସୁମିତ୍ରାକୁ ଦେଲେ। ସୁମିତ୍ରା ରାଣୀ କୌଶଲ୍ୟା ଦେବୀଙ୍କୁ କହିଲେ ଯେ ଯଦି ମୋ ଘରେ ସନ୍ତାନ ହୁଅନ୍ତି, ତାହେଲେ ମୋ ସନ୍ତାନ ତୁମ ସନ୍ତାନ ସହିତ ଭାଗ କରିଦେବି, ମୁଁ ତୁମ ସନ୍ତାନକୁ ଦେଇଦେବି, ସେ ସବୁବେଳେ ତୁମ ସନ୍ତାନ ସହିତ ରହିବ। ଏବଂ ଠିକ୍ ସେଭଳି କୈକେୟୀଙ୍କୁ ମଧ୍ୟ କହିଲେ, ଯଦି ମୋ ଘରେ ସନ୍ତାନ ହୁଏ ତାହେଲେ ମୋ ସନ୍ତାନକୁ ତୁମ ସନ୍ତାନ ସହିତ ଦେଇଦେବି। ଏହାପରେ କିଛି ମାସ ବିତିଗଲା। ତିନି ରାଣୀଙ୍କ ଗର୍ଭରୁ ଚାରିପୁତ୍ର ଜନ୍ମ ହେଲେ। ଯେତେବେଳେ ଚାରିପୁତ୍ର ଜନ୍ମ ହେଲେ, ସେତେବେଳେ ଘରେ ଆନନ୍ଦର ଲହରୀ ଖେଳିଗଲା। କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେଲେ ଚତୁର୍ଦ୍ଧା ମୂରତି। ଯେତେବେଳେ ଜନ୍ମ ହେଲେ, ଘର ଆଲୋକମୟ ହୋଇ ଉଠିଲା। କୈକେୟୀଙ୍କ ଗର୍ଭରୁ ମଧ୍ୟ ଜଣେ ବାଳକ ଜନ୍ମ ହେଲେ ଏବଂ ସୁମିତ୍ରା ଦୁଇ ଚରୁ ଖାଇଥିବାରୁ ଦୁଇ ପୁତ୍ର ଜନ୍ମ ହେଲେ। ଯେତେବେଳେ ଜନ୍ମ ହେଲା ପରେ ଦଶରଥ ଏ କଥା ଜାଣିଗଲେ। ଅଯୋଧ୍ୟାରେ ଖୁସିର ଲହରୀ ଖେଳିଗଲା। ରାଜ୍ୟବାସୀ ଖୁସି ହେଲେ, ସମସ୍ତ ପ୍ରଜା ଖୁସି ହେଲେ, ଏମିତିକି ବୃକ୍ଷଲତା ମଧ୍ୟ ସମସ୍ତେ ଖୁସି ହେଇଛନ୍ତି। ଗଛଲତା ପତ୍ର ଦ୍ୱାରା ସ୍ୱାଗତ ଜଣାଇଛନ୍ତି। ବୃକ୍ଷ ସବୁ ଫୁଲ ଦେଇକି ସ୍ୱାଗତ କରିଛନ୍ତି। ପବନ ବହିଛି, ପବନ ସ୍ୱାଗତ ଜଣାଇଛି, ଚଢ଼େଇମାନେ ଗୀତ ଗାଇଛନ୍ତି। ସତେ ଯେମିତି ଅଯୋଧ୍ୟାର ସବୁ ଜୀବଜନ୍ତୁ ଜାଣିଗଲେ ଯେ ଅଯୋଧ୍ୟାର ନୂତନ ରବି ଉଦୟ ହେଇଛି, ରଘୁବଂଶରେ ନୂତନ ତାରକା ସବୁ ଆସିଛନ୍ତି। ରାଜକୋଷରୁ ସମସ୍ତଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦିଆଗଲା। ଖାଇବା ଯେ ଯେତେ ଖାଇଲା, ନେବା ପାଇଁ ଯେ ଯେତେ ନେଲା, ମାଗନ୍ତା ମାନେ ନିଅନ୍ତି ଥାଳ ପୂର୍ଣ୍ଣ କରି, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ।
ସମସ୍ତେ ଖୁସିରେ ଭୋଜି ଭାତ ଖାଇଲେ। ଏଡ଼େ ଖୁସି ଦଶରଥ ରାଜା, ସେ ଜୀବନରେ ଏ ଖୁସି ସେ କେବେ ହେଇନଥିଲେ। ଏହାପରେ ବଡ଼ ପୁଅର ନାମ ଦିଆଗଲା ରାମଚନ୍ଦ୍ର, ଯିଏକି କୌଶଲ୍ୟା ରାଣୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ। କୈକେୟୀଙ୍କର ପୁତ୍ରଙ୍କର ନାମ ହେଲା ଭରତ ଏବଂ ସୁମିତ୍ରାଙ୍କର ଦୁଇ ପୁଅ ହେଲେ ଲକ୍ଷ୍ମଣ, ଶତ୍ରୁଘ୍ନ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏହି ଚାରି ଭାଇ ଜନ୍ମ ହେଲେ। ଏହାପରେ ଧୀରେ ଧୀରେ ବାଲ ପୂର୍ଣ୍ଣଚନ୍ଦ୍ର ଭଳି ଧୀରେ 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 ବଡ଼ ହେଲେ, ଚାଲିଲେ, ତାଙ୍କର ଖେଳିବା ଆରମ୍ଭ କରିଦେଲେ, ମାଟି ଖାଇଲେ, ବାଡ଼ି ଧରିକି ଦୌଡ଼ିଲେ, ଏଇ ଘରୁ ସେଇ ଘର, ସେଇ ଘରୁ ସେଇ ଘର। ଏ ହେଉଛି ଭଗବାନଙ୍କ ଲୀଳା। କି ମନୋରମ ଦୃଶ୍ୟ! ବାହାରୁ ମଧ୍ୟ ସମସ୍ତେ ଦେଖିବା ଆସିଲେ। ଅନ୍ୟ ରାଜ୍ୟରୁ ରାଜା ରାଣୀମାନେ ଦେଖି ଆସିଲେ, ରାଜା ଦଶରଥଙ୍କର ଚାରି ପୁଅ କେମିତି ଅଛନ୍ତି, କ'ଣ କରୁଛନ୍ତି, ଚାଲ ଦେଖିଯିବା। ସବୁବେଳେ ତାଙ୍କ ଘରେ ହାଟ ବସୁଥିଲା। କେବଳ ଏ ହାଟ କ'ଣ, ଏ ଚାରି ପୁଅକୁ ଦେଖିବା ପାଇଁ ହାଟ ବସୁଥିଲା। ସମସ୍ତେ ଆସୁଥିଲେ, ଦେଖି ଦେଖି ଯାଉଥିଲେ। ମୁନି ଋଷିମାନେ ଆସୁଥିଲେ, ଆଶୀର୍ବାଦ କରିକି ଯାଉଥିଲେ, ବଡ଼ମାନେ ଆଶୀର୍ବାଦ ଦେଉଥିଲେ। ଏବଂ ଏ ଚାରି ଭାଇ ମଧ୍ୟ ସେଭଳି ଘରୁ ସଂସ୍କାର ଶିଖୁଥିଲେ। ମୁନି ଋଷିମାନଙ୍କୁ ଆସିଲେ କେମିତି ସମ୍ମାନ ଦିଆଯାଏ, କେମିତି ମୁଣ୍ଡିଆ ମାରନ୍ତି, ଏସବୁ ତିନି ରାଣୀ ଏବଂ ବାପା କୁଳଗୁରୁ ବଶିଷ୍ଠ ସମସ୍ତେ ଶିଖାଉଥିଲେ। ଏ ହେଉଛି ଚାରି ଭାଇଙ୍କର ଜନ୍ମ ବୃତ୍ତାନ୍ତ।